ଆକ୍ରମଣ, ଜୟପାଟଣା ଥାନାରେ ଏତଲା। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣାରେ। ପ୍ରକାଶ ଥାଉ କି, ସାମ୍ବାଦିକ ଭାଇ ଓ ଭଉଣୀ ମିଶି ନିୟମାନୁସାରେ ନ୍ୟୁଜ୍ ପ୍ରସାରଣ ନିମନ୍ତେ ଗୋଟିଏ ସରକାରୀ ଜମିକୁ ଜବର କରୁଥିବା ଜମି ମାଫିଆ ବିକାଶ ଅଗ୍ରୱାଲଙ୍କ ପାଖକୁ କିଭଳି ଭାବେ ସେ ସରକାରୀ ଜମିକୁ ଜବରଦଖଲ କରୁଛନ୍ତି ବୋଲି ପ୍ରତିକ୍ରିୟା ମାଗିବାରୁ ଯାଇଥିଲେ। ହେଲେ କିନ୍ତୁ ମାଫିଆ ବିକାଶ ଅଗ୍ରୱାଲ ଜଣକ ପ୍ରତିକ୍ରିୟା ବଦଳରେ ତାଙ୍କ ସହକର୍ମୀମାନଙ୍କ ସହିତ ଅସଭ୍ୟ ଗାଳିଗୁଲଜ କରି ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଆକ୍ରମଣ କରିଥିଲେ, ଯାହାକି ଘଟଣାଟିକୁ ନେଇ ଅଞ୍ଚଳରେ ନିନ୍ଦା ହେଉଛି। ସୂଚନାରୁ ଅବଗତ ଯେ ଅର୍ଥ ବଳରେ ଅନେକ କ୍ଷେତ୍ରରେ ସାଧାରଣ ନିରୀହ ଜନତାଙ୍କୁ ଲୁଣ୍ଠନ କରୁଥିବା ବିକାଶ ଅଗ୍ରୱାଲ ସରକାରୀ କେନାଲ ଜମିକୁ ଜବରଦଖଲ କରିଅଛି, ଯାହାଫଳରେ ନିରୀହ ଚାଷୀମାନଙ୍କ ଶହ ଶହ ହେକ୍ଟର ଚାଷ ଜମି ଜଳସେଚନରୁ ବଞ୍ଚିତ ହୋଇ ଫସଲ ଉତ୍ପାଦନରେ ବ୍ୟାଘାତ ହୋଇଛି, ଯାହାଫଳରେ କି ଅନେକ ପରିବାର ମେରୁଦଣ୍ଡ ଭାଙ୍ଗି ଯାଇଥିବା ସହ ଘରର ବେଘର ହେବାର ସମ୍ଭାବନା ରହିଛି। ତେଣୁ ସରକାର ଏହାର ଆଶୁ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଅର୍ଥ ବଳରେ ଦେଶକୁ ଲୁଣ୍ଠନ କରୁଥିବା ଠିକାଦାର ମାଫିଆମାନଙ୍କ ଦ୍ୱାରା ଅମଲ ତନ୍ତ୍ର କିଣି ହୋଇଯାଇ ଓ ସରକାରୀ ବେସରକାରୀ ଟଙ୍କାର ହଡପ ହୁଏ, ତାହେଲେ ଦେଶ ତଥା ତାହାର ଅର୍ଥନୀତି କେଉଁ ଆଡ଼କୁ ଯିବ, ତାହା ପୁଙ୍ଖାନୁପୁଙ୍ଖ ଭାବେ ଜଣାପଡ଼ିଛି ଓ କାହାର କ୍ଷତି ହେବ ଆପଣମାନେ ବିଚାର କରନ୍ତୁ। ତେଣୁ ଏପରି ଲୁଣ୍ଠନକାରୀମାନଙ୍କୁ ଦମନ କରିବା ନିମନ୍ତେ ସାମ୍ବାଦିକ ଭାଇ ଭଉଣୀମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ସ୍ୱର ଉତ୍ତୋଳନ କରି ଚାଲ, ତାହେଲେ ଭବିଷ୍ୟତରେ ଦେଖିବ ନିର୍ମଳ ସୁନାର ଭାରତ। କଳାହାଣ୍ଡି ଜିଲ୍ଲାରୁ ରଜନୀକାନ୍ତ ଶଗଡ଼ିଆଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।